ଢ଼େଙ୍କାନାଳରେ ଛିଡୁଛି ବିଜେଡି, ବଳ ଗୋଟାଇ ଶକ୍ତିଶାଳୀ ହେଉଛି ବିଜେପି। ଗନ୍ଦିଆ ଚେୟାରମ୍ୟାନ୍ ପଦ୍ମପୋଖରୀକୁ ଡେଇଁବା ପରେ ଆଜି ଆସ୍ଥା ହରାଇଛନ୍ତି ବିଜେଡି ସମର୍ଥିତ ସଦର ଚେୟାରମ୍ୟାନ୍ ରାଜଶ୍ରୀ ନାୟକ। ସାଧାରଣ ନିର୍ବାଚନରେ ଜିଲ୍ଲାରେ ବିଜେଡି ମୂଳପୋଛ ହୋଇଥିବାବେଳେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ବ୍ଲକ୍ ଦଖଲ କରୁଛି ବିଜେପି। ଢ଼େଙ୍କାନାଳ ସଦର ବ୍ଲକ୍ ଅଧ୍ୟକ୍ଷା ରାଜଶ୍ରୀ ନାୟକଙ୍କ ବିରୋଧରେ କିଛିଦିନ ପୂର୍ବରୁ ଅନାସ୍ଥା ପ୍ରସ୍ତାବ ଆଣିଥିଲେ କିଛି ସମିତି ସଭ୍ୟ ଓ ସରପଞ୍ଚ। ଆଜି ପୂର୍ବତନ ବିଜେଡି ବିଧାୟକ ସୁଧୀର କୁମାର ସାମଲ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ନିଜ ନିଜ ସମର୍ଥିତ ସମିତି ସଭ୍ୟ ଓ ସରପଞ୍ଚମାନଙ୍କୁ ନେଇ ନିର୍ଦ୍ଧାରିତ ସମୟରେ ସଦର ବ୍ଲକରେ ପହଞ୍ଚିଥିଲେ। ତହସିଲଦାରଙ୍କ ସଭାପତିତ୍ୱରେ ଭୋଟିଂ ହୋଇଥିଲା। ମ୍ୟାଜିକ୍ ନମ୍ବର 42 ହୋଇ ରହିଥିବା ବେଳେ ବିଜେଡି ସମର୍ଥିତ ଅଧ୍ୟକ୍ଷା ରାଜଶ୍ରୀ ନାୟକଙ୍କ ବିରୋଧରେ 44 ଖଣ୍ଡ ଭୋଟ ପଡ଼ିଥିଲା, ଆଉ ସପକ୍ଷରେ 17 ଖଣ୍ଡ ଓ ଗୋଟିଏ ଭୋଟ ନାକଚ ହୋଇଯାଇଥିଲା। ଫଳରେ ଆସ୍ଥା ହରାଇଥିଲେ ବିଜେଡି ସମର୍ଥିତ ଅଧ୍ୟକ୍ଷା ରାଜଶ୍ରୀ ନାୟକ।
ଆଜି ଏହି ସ୍ୱତନ୍ତ୍ର ବୈଠକରେ 62 ଜଣ ଭାଗ ନେଇଥିଲେ ଭୋଟିଂ ପ୍ରକ୍ରିୟାରେ। ଆଉ ଭୋଟିଂ ଆମର ନିୟମ ଅନୁଯାୟୀ ହୋଇଥିଲା, ପଞ୍ଚାୟତ ସମିତି ଆକ୍ଟ 1959 ହିସାବରେ ହେଇଥିଲା। ଆଉ ଏଇ ଭୋଟିଂରେ 44 ଜଣ ଅନାସ୍ଥା ପ୍ରସ୍ତାବର ସପକ୍ଷରେ ଭୋଟ ଦେଇଥିଲେ, ଆଉ 17 ଜଣ ବିପକ୍ଷରେ ଭୋଟ ଦେଇଥିଲେ। ଆଉ ଗୋଟେ ଆମେ ଡିସକାର୍ଡ କଲୁ, କାହିଁକିନା ସେ ଗୋଟେ ଭୋଟ ଦୁଇଟା ଜାଗାରେ ସେ ମାର୍କ କରିଦେଇଥିଲେ। ତ ଏଇ ହିସାବରେ 62 ଜଣଙ୍କର ଭୋଟ ଆମେ କାଉଣ୍ଟ କରିଥିଲୁ। କାଉଣ୍ଟ କରିକି 44 ଜଣ ଯେହେତୁ ବିପକ୍ଷରେ ସପକ୍ଷରେ ଭୋଟ କରିଥିଲେ, ତ ସେଇ ହିସାବରେ ଆମେ ରେଜଲ୍ଟଟା ଆନାଉନ୍ସ କଲୁ।
ଓଡ଼ିଶାରେ ଏବେ ବିଜେଡି ଭାଙ୍ଗୁଛି। ନେତାମାନଙ୍କର ଓ କର୍ମୀମାନଙ୍କର ଆଉ ବିଶ୍ୱାସ ରହୁନାହିଁ। ଢ଼େଙ୍କାନାଳରେ ସମାନ ଭାବରେ ବିଜେଡି ତାର ଗଡ଼ ହରାଉଛି। ନବୀନ ପଟ୍ଟନାୟକ ଏବେ ଆଉ ସଂଗଠନ କାର୍ଯ୍ୟ କରିପାରୁନାହାନ୍ତି। ଓଡ଼ିଶା ଲୋକ ପାଣ୍ଡିଆନକୁ ପ୍ରତ୍ୟାଖ୍ୟାନ କରିଦେଇଥିବା ନେଇ ପାଣ୍ଡିଆନକୁ ଟାର୍ଗେଟ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଢ଼େଙ୍କାନାଳ ସଦର ବ୍ଲକରେ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଥିଲା। ଆଜି ଭୋଟିଂ ହେଲା। ଭୋଟିଂରେ 44 ଆଉ 17 ବ୍ୟବଧାନ, ଗୋଟିଏ ନାକଚ ହେଲା। 44 ସପୋର୍ଟରେ, ଅନାସ୍ଥା ସପୋର୍ଟରେ ଆସିଲା, ଆଉ 17ଟି ଅନାସ୍ଥା ବିରୁଦ୍ଧରେ ଆସିଲା। ଏଣୁ ଚେୟାରମ୍ୟାନମାନଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା ସେ ଗୃହୀତ ହୋଇଗଲା। ତେଣୁ ଚେୟାରମ୍ୟାନ୍ ଆଉ ନିଶ୍ଚିତ ଭାବରେ ଆଉ ରହିବେ ନାହିଁ। ନୂଆ ଚେୟାରମ୍ୟାନ୍ ପୁଣି ଢ଼େଙ୍କାନାଳ ସଦର ବ୍ଲକରେ ହେବେ।
ବିଜେଡି ଏହି ପରାଜୟକୁ ସ୍ୱୀକାର କରିଛି। ଲୋକ ବିଜେପିକୁ ଏଥର ମ୍ୟାଣ୍ଡେଟ୍ ଦେଇଛନ୍ତି। ରାଜନୀତିରେ ଏହା ଏକ ପ୍ରକ୍ରିୟା ବୋଲି ପୂର୍ବତନ ବିଜେଡି ବିଧାୟକ ସୁଧୀର କୁମାର କହିଛନ୍ତି।
ତାଙ୍କୁ ଏବେ ଜନତା ମ୍ୟାଣ୍ଡେଟ୍ ଦେଇଛନ୍ତି। ତେଣୁ ପରିବର୍ତ୍ତନ କିଛି କିଛି ହେଉଛି। ଯେଉଁମାନେ ଡେଡିକେଟେଡ୍ ଲୋକ ଅଛନ୍ତି ସେ କୁଆଡ଼େ ହଲନ୍ତି ନାହିଁ। ଯେଉଁମାନେ ବ୍ୟବସାୟ କରିବା ପାଇଁ ଚାହାନ୍ତି, ଯେଉଁମାନେ ନିଜ ସିଟ୍କୁ ସୁରକ୍ଷା କରିବାକୁ ଚାହାନ୍ତି, ଯେଉଁମାନେ ଠିକାଦାରୀ କରିବାକୁ ଚାହାନ୍ତି, ଯେଉଁମାନେ ଡିଲର ବଞ୍ଚାଇବାକୁ ଚାହାନ୍ତି, ସେ ପାର୍ଟି ପରିବର୍ତ୍ତନ କରନ୍ତି। ତେଣୁ ଏଇଟା କିଛି ନୂଆ କଥା ନଥାଏ।
ତେବେ ଆଗକୁ ଢ଼େଙ୍କାନାଳ ରାଜନୀତି କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଢ଼େଙ୍କାନାଳରୁ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।